ଆତଙ୍କ ପାଲଟିଥିବା କରୋନା ସଂକ୍ରମଣର ମୁକାବିଲା ପାଇଁ ସରକାର ସଚେତନତାର ବାର୍ତ୍ତା ପ୍ରଚାର କରୁଥିବା ବେଳେ ଏଠାରେ ଓଡିଶା ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀ କର୍ତ୍ତୃପକ୍ଷ ନିଜେ ମାନୁନଥିବା ଦେଖାଯାଇଛି, ଯେଉଁଥିପାଇଁ ସାଧାରଣରେ ସମାଲୋଚିତ ହେଉଥିବା ଦେଖିବାକୁ ମିଳିଛି। ତେବେ ଏଠାରେ ତାର ବ୍ୟତିକ୍ରମ ପଛରେ କିଏ, କଣ ରହିଛି ରହସ୍ୟ, ସବୁ ଆଖି ସାମ୍ନାରେ ଚାଲିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ନୀରବ କାହିଁକି ବୋଲି ପ୍ରଶ୍ନ ଉଠୁଛି। ତେବେ ଆଜି ବ୍ୟାଙ୍କ ସମ୍ମୁଖରେ ପ୍ରବଳ ଭିଡ଼ ଥିବାର ଦେଖିବାକୁ ମିଳିଛି। ବ୍ୟାଙ୍କ କର୍ମଚାରୀ ସାମାଜିକ ଦୂରତା ପାଳନ ପ୍ରତି ସତର୍କ କରାଇବା ବଦଳରେ ନୀରବ ରହିଥିଲେ କାହିଁକି ବୋଲି ଏଠି ଉଠିଛି ପ୍ରଶ୍ନ। ସେହିପରି ଘାତକ ସାଜିଥିବା କରୋନା ଭାଇରସ ସମ୍ପର୍କରେ ସମ୍ପୃକ୍ତ କର୍ମଚାରୀ ବାସ୍ତବରେ ସଚେତନ କି ନା? ଯଦି ସଚେତନ, ତେବେ ଉପସ୍ଥିତ ବ୍ୟାଙ୍କକୁ ଆସିଥିବା ଲୋକମାନଙ୍କୁ ସାମାଜିକ ଦୂରତା ମାନିବାକୁ ପରାମର୍ଶ ଦେବା କଥା ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା ସାରସକଣା ଓଡିଶା ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରେ ପ୍ରବଳ ଜନଗହଳି ଦେଖିବାକୁ ମିଳିଛି। ଏ ବାବଦରେ ବ୍ୟାଙ୍କ କର୍ମଚାରୀଙ୍କୁ ପଚାରିବାରୁ କୌଣସି ସଠିକ ଉତ୍ତର ଦେଇନଥିଲେ। ପଚାରିବାରୁ ସାରସକଣା ବ୍ୟାଙ୍କ ପକ୍ଷରୁ ସବୁବେଳେ ସବୁ କାମକୁ ହାଲକା ଭାବରେ ନେଉଥିବା ବେଳେ ଆଜି ମଧ୍ୟ ସାମାଜିକ ଦୂରତାକୁ ଖୋଲାଖୋଲି ଭାବରେ ଅବମାନନା କରିଛନ୍ତି। ସାରସକଣା ଓଡିଶା ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ କୋଭିଡ-19ର ମୁକାବିଲା ନିମନ୍ତେ ଜାରି କରାଯାଇଥିବା ମାର୍ଗଦର୍ଶିକାକୁ କାର୍ଯ୍ୟକାରୀ କରାଯାଇନଥିବାରୁ ହିତାଧିକାରୀମାନେ ଭିଡ଼ ଜମାଇଥିବାର ଅଭିଯୋଗ ହେଉଛି। କରୋନା ଭୂତାଣୁର ମୁକାବିଲା ନିମନ୍ତେ ବିଭିନ୍ନ ଉପାୟରେ ଜନସଚେତନତାମୂଳକ ବାର୍ତ୍ତା ପ୍ରଚାର କରି ଦାୟିତ୍ୱ ଶେଷ କରିଥିବା ଭାବିନେଇ ହାଲକା ଭାବରେ ଗ୍ରହଣ କରିଥିବାରୁ ଏହାକୁ ନେଇ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା କରାଯାଇଛି। ଏମାନଙ୍କ ବିରୁଦ୍ଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ସାଧାରଣରେ ଦାବି ହୋଇଛି। ମୟୁରଭଞ୍ଜ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।